ନା, ଖାଲି ଚାରିଦ୍ୱାର ଖୋଲା ହେଇଛି। ପୁରୀରେ ସବୁ ହେଇଯାଇଛି ବ୍ୟବସ୍ଥା, କିନ୍ତୁ ଲୋକ ଆସିକି ଏଠି ଯୋଉ ଅବସ୍ଥା, ବ୍ୟବସ୍ଥା ନାହିଁ କିଛି। ସେ କଥା ଲୋକମାନେ ହିଁ କହିବେ ସିଧା।
ଛୋଟ ଛୁଆ ନେଇକି ଆସି କିଛି ବ୍ୟବସ୍ଥା ନାହିଁ, ପାଣିର କିଛି ଫ୍ରି ସର୍ଭିସିଂ ବି ନାହିଁ। ଏଇଠି ଗୋଟେ ଅଛି, ସେପଟେ ତ ନାହିଁ କିଛି।
ଧାଡ଼ି ଶୃଙ୍ଖଳା ବ୍ୟବସ୍ଥା କରନ୍ତୁ, ଯେମିତି ଲୋକ ଆସିବେ, କଣ୍ଟିନ୍ୟୁ ଦର୍ଶନ କରୁଥିବେ, ଯାଉଥିବେ, ପଶୁଥିବେ, ବାହାରୁଥିବେ, ଏମିତି ହଇରାଣ ନ ହୁଅନ୍ତୁ, ଖରାରେ ନ ଠିଆ ହୁଅନ୍ତୁ।
ଠିକ ନାହିଁ, ସିଷ୍ଟମ ଠିକ ନାହିଁ। ପାଣି ଆରେ ପରିଶ୍ରମ ହେଲେ ବାହାରକୁ ଯିବାକୁ ତମେ ଆଉ ଥରେ ଲାଇନ ଲଗେଇକି ଆସ କହୁଛନ୍ତି ଆଉ।
ଲୋକଙ୍କର ସୁବିଧା ଅସୁବିଧା ଦେଖେଇବା ଆମର କାମ। ପ୍ରତ୍ୟେକ ରବିବାର ଦିନ ଭକ୍ତମାନେ ଛୁଟି ଆସିଥାନ୍ତି ଶ୍ରୀକ୍ଷେତ୍ର, କାହିଁକି ଏହା ଗୋଟେ ଛୁଟି ଦିନ ହୋଇଥାଏ ଏବଂ ପର୍ଯ୍ୟଟକମାନଙ୍କୁ ଶୁଆଇଥାନ୍ତି ଶ୍ରୀକ୍ଷେତ୍ର, କାହିଁକି ନା ମନ୍ଦିର ବୁଲାବୁଲି ସହିତ ସମୁଦ୍ରର ମଜା ନେଇ ପୁଣି ଫେରିଥାନ୍ତି। କିନ୍ତୁ ପ୍ରତ୍ୟେକ ରବିବାର ଭକ୍ତମାନଙ୍କର ସୁଛୁଟି ଥିବା ବେଳେ ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ଗହଳି ହୋଇଥାଏ, କିନ୍ତୁ ରବିବାର ଅଧିକ ଗହଳି ହୋଇଥାଏ। କିନ୍ତୁ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବା ଦରକାର ଏବଂ ରବିବାର ଗହଳିକୁ ଦୃଷ୍ଟିରେ ରଖି ଭକ୍ତମାନେ କିଭଳି ସୁବିଧା ଯିବେ ସେ ଦିଗରେ ବି ଦୃଷ୍ଟି ଦେବା ଦରକାର। କିନ୍ତୁ ସବୁଠୁ ବଡ଼ କଥା ହଉଛି, ଏପର୍ଯ୍ୟନ୍ତ ବି ସିନିୟର ସିଟିଜେନ, ବରିଷ୍ଠ ନାଗରିକଙ୍କ ପାଇଁକା, ଦିବ୍ୟାଙ୍ଗମାନଙ୍କ ପାଇଁକା ଏବଂ କୁନି କୁନି ପିଲାମାନଙ୍କ ପାଇଁକା ଯୋଉ ସ୍ୱତନ୍ତ୍ର ବ୍ୟବସ୍ଥା ହେବା ଦରକାର, ସେ ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନାହିଁ। ଏହାର ଜଳନ୍ତା ଉଦାହରଣ ଆଜି ଆମେ ଆପଣଙ୍କୁ ଦେଖେଇବୁ, କାହିଁକି ନା ଦିବ୍ୟାଙ୍ଗ ମାନେ ଯୋଉମାନେ ଧାଡ଼ିରେ ଯାଇପାରିବେନି, ସେମାନଙ୍କୁ ଠିଆ, ସେମାନେ ବାଧ୍ୟ ହଉଛନ୍ତି ସିଂହଦ୍ୱାର ସମ୍ମୁଖ ବାଟେ ଯିବା ପାଇଁକା କି ଅନ୍ୟ କୋଉ ରାସ୍ତାରେ ଯିବା ପାଇଁକା। ସେମାନେ କହୁଛନ୍ତି ଯେ ଆମେ ହ୍ୟାଣ୍ଡିକ୍ୟାପ, ଆମେ ଦିବ୍ୟାଙ୍ଗ, ଜନ୍ମରୁ ପୋଲିଓ ଖାଉଛୁ, ଆମେ ଜନ୍ମରୁ ଦିବ୍ୟାଙ୍ଗ ଅଛୁ, କିନ୍ତୁ ତାଙ୍କୁ ପୋଲିସ ଭାଇମାନେ ଛାଡୁନାହାନ୍ତି। ସେମାନେ ଦୁଃଖରେ ଫେରିକି ଯାଉଛନ୍ତି, ନିରାଶରେ ଫେରିକି ଯାଉଛନ୍ତି। ଆଉ ଯୋଉମାନେ ବୃଦ୍ଧମାନେ ଧାଡ଼ିରେ ଠିଆ ହେଇଛନ୍ତି, ସେମାନଙ୍କ ପାଖରେ ପାଣି ନା ପହଞ୍ଚି ପାରୁଛି, ବୁଢାମାନଙ୍କ ପାଖରେ ନା ସେ ସୁବିଧା ପହଞ୍ଚି ପାରୁଛି। ଆଉ ଯୋଉମାନଙ୍କୁ ବି ହେଲା ଧାଡ଼ିରେ ଯୋଉମାନେ ବ୍ୟାରିକେଡରେ ଠିଆ ହେଇଛନ୍ତି, ସେମାନଙ୍କୁ ଯଦି ପରିସ୍ରା ଲାଗୁଛି, ସେମାନେ ଶୌଚାଳୟ ଯିବା ପାଇଁ ଚାହୁଁଛନ୍ତି, ତାପରେ ତାଙ୍କର ସେ ଧାଡ଼ିରେ ସେ ଲାଇନରେ ତାଙ୍କର ସ୍ଥାନ ନାହିଁ। ଏଭଳି ଅବସ୍ଥାରେ ଆଜି କାଟୁଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା, ବିସ୍ତୃତ ଭାବେ ସେ ଚିତ୍ର ଦେଖାଇବି କିଭଳି ଭାବରେ ଭକ୍ତମାନେ ନାହିଁ ନଥିବା ଅସୁବିଧାରେ ହଉଛନ୍ତି।
ମୋ ନାଁ ଶ୍ରବଣ କୁମାର ସ୍ୱାଇଁ।
କୋଉଠୁ ଆସିଥିଲେ?
ଭୁବନେଶ୍ୱର।
ଆଚ୍ଛା, ଝିଅକୁ ଧରି କେତେ ସମୟ ଖରା ଠିଆ ହେଇଛନ୍ତି?
ଘଣ୍ଟା ଦେଢ ଘଣ୍ଟା ହେଲାଣି ଠିଆ ହେଇଛୁ।
ବ୍ୟବସ୍ଥା କିଭଳି କହିଲେ?
ଏ ଧାଡ଼ି ଶୃଙ୍ଖଳା ନାହିଁ, ଆଉ ଠିଆ ହେଇଛୁ ଘଣ୍ଟା ଲେଖା, କିଛି ଧାଡ଼ି ଜମା ଚାଲିନଥିଲା। ଏଇ 10 ମିନିଟ୍ ହବ ଲାଇନ୍ ଚାଲିଲା, ତଥାପି ମାନେ 1 ମିଟର ଆମେ ଆଗକୁ ଆସୁଛୁ, 1.5 ମିଟର ଆଗକୁ ଆସୁଛୁ।
ବରିଷ୍ଠ ନାଗରିକ ମାନଙ୍କ ପାଇଁ, କୁନି କୁନି ପିଲାମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା ହବା ଦରକାର କି?
ନିଶ୍ଚୟ ହବା କଥା। ଲେଡିଜ ମାନଙ୍କ ପାଇଁ ବ୍ୟବସ୍ଥା ହବା କଥା। ଗୋଟେ ଲାଇନ ଜେଣ୍ଟସ, ଗୋଟେ ଲାଇନ ଲେଡିଜ ହବା କଥା। ସବୁ କିଛି ନାହିଁ ଏଠି, ବ୍ୟବସ୍ଥା ନାହିଁ କିଛି।
ମୋ ନାଁ ଅମୂଲ୍ୟ କୁମାର ବିଶ୍ୱାଳ, ମୋ ଘର ହଉଛି ତଳଦୁମକା, ଆରଡି, ଭଦ୍ରକ ଡିଷ୍ଟ୍ରିକ୍ଟ।
ଆଜ୍ଞା, କେତେବେଳେ ଆସିଲେଣି, ଖରା ଠିଆ ହେଇଛନ୍ତି?
ଏଠି ଆଜି ମୁଁ ଘଣ୍ଟା ଉପରେ ହେଲାଣି ଛିଡା ହେଲିଣି।
ଆପଣ ସିନା ୟଙ୍ଗ ଅଛନ୍ତି, ଠିଆ ହେଇଗଲେ।
ୟଙ୍ଗ କଣ, ମୋର ବାବୁ ଟାକଲା ଫାଟିଲାଣି ତିନି ବାର। ମୁଁ କହିଲି ଫାୟାର ବାଲା ପାଣି ମାର ବୋଲି।
ଆପଣ ବି ଖରାରେ ହଉଛି।
ଖରାରେ ମୋ ମୁଣ୍ଡ ଫାଟିଲାଣି।
କହିପାରୁନାହାନ୍ତି, ବୁଢା ଲୋକ।
ତାହେଲେ ଛୋଟ ଛୁଆ ବୁଢା କଣ ସହୁଥିବେ? ଏଠି କଣ ଦରକାର ଥିଲା ଏସବୁ ଧନ୍ଦା କରିବା? ଗୋଟେ ପାଲା ଚଲେଇଛନ୍ତି ଏମାନେ। ନା, ଖାଲି ଚାରିଦ୍ୱାର ଖୋଲା ହେଇଛି। ପୁରୀରେ ସବୁ ହେଇଯାଇଛି ବ୍ୟବସ୍ଥା, କିନ୍ତୁ ଲୋକ ଆସିକି ଏଠି ଯୋଉ ଅବସ୍ଥା, ବ୍ୟବସ୍ଥା ନାହିଁ କିଛି।
ବ୍ୟବସ୍ଥା ହଉଛନ୍ତି।
ସେ କଥା ଲୋକମାନେ ହିଁ କହିବେ ସିଧା।
ନା, ସୋନପ୍ରିୟା ବଢିଆରି।
କୋଉଠୁ ଆସିଥିଲେ ଆପଣ?
ଆଳି।
କେତେବେଳେ ଆସିଲେଣି, ଧାଡ଼ିରେ ଠିଆ ହେଇଛନ୍ତି?
ଆସିଲୁ 7ଟା ବେଳୁ।
କିଭଳି ବ୍ୟବସ୍ଥା କିଭଳି?
ବ୍ୟବସ୍ଥା କିଛି ଠିକ ନାହିଁ। ଏଠି ତ ଲୋକ ଛୋଟ ଛୁଆ ନେଇକି ଆସି କିଛି ବ୍ୟବସ୍ଥା ନାହିଁ, ପାଣିର କିଛି ଫ୍ରି ସର୍ଭିସିଂ ବି ନାହିଁ। ଏଇଠି ଗୋଟେ ଅଛି, ସେପଟେ ତ ନାହିଁ କିଛି। ବହୁତ ପରିଶ୍ରମ କରିକି ଏଠି ଆସିଲୁ, କିନ୍ତୁ ସେତେବେଳେ ଘଣ୍ଟା ବୟସ୍କ ଲୋକ ପ୍ଲସ୍ ଛୋଟ ଛୁଆ ଯୋଉମାନେ ଆସିଛନ୍ତି, ନଣ୍ଡା ହଉଛନ୍ତି ଯୋଉମାନେ, ଛୋଟ ଛୁଆ କେମିତି ସର୍ଭାଇଭ କରିବେ?
ବୟସ୍କ ଲୋକରା ତ ହଇରାଣ ହଉଥିବେ।
ମୋ ନାଁ କେ ସୀମାଞ୍ଚଳ।
ଆଉ କୋଉଠୁ ଆସିଥିଲେ ଆପଣ?
କଟକରୁ।
ଆଉ କେତେବେଳେ ଆଇଲେଣି?
ରାତି 3ଟାରୁ ବାହାରିଲୁଣି। ଏଇଠି ପହଞ୍ଚିଲ 7ଟା ବେଳୁ ଲାଇନ ଲାଗିଛି। ଠିକ ନାହିଁ, ସିଷ୍ଟମ ଠିକ ନାହିଁ।
ପାଣି ଫାଣି ଦେଲେ?
ପାଣି ଆରେ ପରିଶ୍ରମ ହେଲେ ବାହାରକୁ ଯିବାକୁ ତମେ ଆଉ ଥରେ ଲାଇନ ଲଗେଇକି ଆସ କହୁଛନ୍ତି ଆଉ।
କାହିଁ ପରିଶ୍ରମ ଗଲେ ଲାଇନ ବାହାରୁ?
ଆରେ ଲାଇନରେ ଆସିଲ। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ ଲୋକ, ହ୍ୟାଣ୍ଡିକ୍ୟାପ ଲୋକ ବି ଛାଡୁନାହାନ୍ତି।
ହ୍ୟାଣ୍ଡିକ୍ୟାପ ଲୋକ
ହଁ, ଛାଡୁନାହାନ୍ତି।
ବହୁତ ହଇରାଣ।
ବହୁତ ହଇରାଣ। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ ଲୋକ, ମୁଁ କେତେ ରିକ୍ୱେଷ୍ଟ କଲି ବି ପରିସ୍ରା ଯିବି, ଛାଡ କହି ଛାଡିନାହାନ୍ତି।
ସରକାର କଣ କରୁଛି ଆମେ ଜାଣିପାରୁନୁ। ଆମେ ଆସିକି 4 ଘଣ୍ଟା ଆସିଲୁଣୁ।
କେତେ ଘଣ୍ଟା?
6ଟାରୁ ଆମେ ଆସିଲୁଣୁ, 6:30ରୁ। ଏପର୍ଯ୍ୟନ୍ତ ଆମେ ଏ ଦ୍ୱାର ପାର କରିପାରୁନୁ। ଏଇଠୁ ଆପଣ ଚିନ୍ତା କରନ୍ତୁ କୋଉ ବ୍ୟବସ୍ଥା ଚାଲିଛି। ଆଉ ଆମେ ତ ଅଛୁ ଠିକ ଅଛି, ଯିଏ ଛୁଆ ଆସୁଛନ୍ତି ଦେଖନ୍ତୁ ଏଠି, ସିଏ 3 ମାସର, ଏ ମଉସାଙ୍କର ଗୋଟେ ହାତ ଫାତ ଭାଙ୍ଗିଗଲାଣି।
ସରକାର ଏଥିପ୍ରତି ବ୍ୟବସ୍ଥା ଧ୍ୟାନ ଦେବା ଦରକାର କି ନାହିଁ?
ବିଲକୁଲ ବ୍ୟବସ୍ଥା। ଚାରିଟା ପାଞ୍ଚଟା ଦ୍ୱାର ଖୋଲି ଦଉଥିଲେ, କାହିଁ କୋଉଠି କିଛି ଦ୍ୱାର ତ ଖୋଲା ହେଇନି କିଛି। ଆମେ ତ କାହିଁ ପାଉନୁ। କୋଉ ଦ୍ୱାର ଖୋଲୁଛନ୍ତି?
ସବୁଆଡେ ଗହଳି।
ଏଁ? ଏଇ ଗୋଟେ ଦ୍ୱାର ତ ଆମେ ତ ପଛରେ ଆସିଥିଲି, ନେକ୍ସଟ ପ୍ରିଭିୟସ ମନ୍ଥ ଆସିଥିଲି, ଏଇ ଦ୍ୱାରରେ ଯାଇଥିଲି। ଏ ମନ୍ଥରେ ବି ଏଇ ଦ୍ୱାରରେ ଯାଉଛି।
କୋଉଠି କାହିଁ 5ଟା 7ଟା।
ବ୍ୟବସ୍ଥା ବୁଢା ମାନଙ୍କ, ବୃଦ୍ଧ ଲୋକମାନଙ୍କ ପାଇଁ?
ବୃଦ୍ଧ ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା କଥା, ଆମ ପାଇଁ ବି। ଆମେ ବୃଦ୍ଧ କଣ, ଆମେ କଣ, ଆମେ ଆଜି 8-10 ଘଣ୍ଟା ଛିଡା କଣ, କେତେ ଷ୍ଟ୍ରଙ୍ଗ କି ଆମ ଗୋଡ ଏକାଠି।
खुशबू कुमारी।
कहाँ से आए?
झारखंड।
कितने टाइम हुए लाइन में खड़े हैं बैरिकेड में?
6:30 से अभी।
सुबह के 6:30 से अभी तक खड़े हैं। बच्चों को ऐसे ही पकड़ के खड़े हैं। अच्छा, कोई व्यवस्था है आपके लिए? कोई स्वतंत्र व्यवस्था है? बच्चों को आपने पकड़ा है?
नहीं। कोई कुछ नहीं।
अच्छा, पानी फानी का कोई व्यवस्था है?
नहीं, वो तो खुद से ही परचेज करना पड़ता है।
अच्छा, कुछ खरीद के पीना पड़ता है। क्या कहेंगे सरकार को, क्या रिक्वेस्ट करेंगे?
रिक्वेस्ट यही करना है कि जो पंडित अपनी मनमर्जी कर रहे हैं मंदिर में अंदर, उसको रोके।
मेरा नाम श्रीकांत गुप्ता।
आप कहाँ से आए थे?
कानपुर, यूपी।
अच्छा, ये पहली बार है आपका?
पर नहीं, छठी बार आए हैं।
अच्छा, आज का एक्सपीरियंस कैसा रहा?
आज आज बहुत दुखी हैं, रो दिए, भूखे प्यासे मर रहे हैं सुबह से।
कैसा व्यवस्था कैसा? कितने टाइम हो गया आप खड़े हैं?
हमको 7 बजे से लाइन में लगे हैं।
जी, अभी तक मंदिर नहीं पहुंच पाए?
मंदिर अभी अभी लगता 3 घंटे नहीं और पहुंच पाएंगे।
व्यवस्था कैसी होनी चाहिए?
व्यवस्था ऐसी होनी चाहिए कि अभी वहां से आपने यहाँ बुला के और सबको खड़ा कर दिया, ना तो बैठने की जगह है, ना कहीं पानी की व्यवस्था है। किस तरह का और दुख देना चाहती हो, वो बता दो।
ମୋ ନାଁ ଡି ରାମୁଲୁ।
ଡି?
ଡି ରାମୁଲୁ।
କୋଉଠୁ ଆସିଥିଲେ?
ଆନ୍ଧ୍ରାରୁ ଆସିଛି।
କିଏ କିଏ ଆସିଥିଲେ?
ଶ୍ରୀକାକୁଲମ।
କିଏ କିଏ ଆସିଥିଲେ?
ମୋର ସ୍ୱାମୀ, ସ୍ତ୍ରୀ, ନାତି ନାତୁଣୀ।
ଆଚ୍ଛା, ମନ୍ଦିର ଦର୍ଶନ କଲେ?
ଆଉ ଦର୍ଶନ କରୁନୁ।
କାହିଁକି?
ଯିବୁ ବୋଇଲେ ତ ଛାଡୁନାହାନ୍ତି, ହ୍ୟାଣ୍ଡିକ୍ୟାପ କହିଲେ ଛାଡୁନାହାନ୍ତି। ସେଇପଟ କୁଆଡେ ଆସିବା କହୁଛନ୍ତି, କେମିତି ଆସ ନାଇଁ।
କଣ ହେଇଛି ଆପଣଙ୍କର?
ମୋର ତ ଇଏ ପୋଲିଓ, ହ୍ୟାଣ୍ଡିକ୍ୟାପ, ପିଲାଦିନଠୁ ହ୍ୟାଣ୍ଡିକ୍ୟାପ।
ଛାଡୁନାହାନ୍ତି?
ନା।
ଇଏ ହେଲା ରବିବାରର ତାଜା ଚିତ୍ର। ଆମେ ଆପଣମାନଙ୍କୁ ଦେଖାଉଥିଲୁ ଯେ ରବିବାରରେ ଭକ୍ତମାନେ ଶ୍ରୀମନ୍ଦିର ଆସିଲେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡେ ଆଉ କୋଉ କୋଉ ମୌଳିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡେ। ପ୍ରଥମେ ସେମାନେ 6ଟାରୁ ଆସିବେ, 10ଟା 11ଟା ପର୍ଯ୍ୟନ୍ତ ଠିଆ ହେବେ, 3-4 ଘଣ୍ଟା ଠିଆ ହେବେ। ସେଇ 3-4 ଘଣ୍ଟା ଭିତରେ ଛୋଟ ପିଲା କୁହନ୍ତୁ, ବୃଦ୍ଧ କୁହନ୍ତୁ ଏବଂ ହ୍ୟାଣ୍ଡିକ୍ରାଫ୍ଟ କୁହନ୍ତୁ, ସମସ୍ତେ ରହିବେ। ତାଙ୍କ ପାଖରେ ନା ପହଞ୍ଚି ପାରୁଛି ଜଳ ବ୍ୟବସ୍ଥା, ନା ତାଙ୍କ ପାଖରେ ସେ ମୌଳିକ ବ୍ୟବସ୍ଥା ହେଇପାରୁଛି, ନା ସେମାନେ ବ୍ୟାରିକେଡରୁ ଧାଡ଼ିରୁ ବାହାରିକି ପରିସ୍ରା କରିବା ପାଇଁ ଶୌଚାଳୟ ଯାଇପାରୁଛନ୍ତି, ନା ପାଖାପାଖି ଶୌଚାଳୟ ଯାଇପାରୁଛନ୍ତି, ନା ପୁଣି ଜାଣିଛନ୍ତି ଯେ ପୁଲିସ ଭାଇମାନେ ବି ତାଙ୍କୁ ଛାଡୁନାହାନ୍ତି। ଆଜି ସବୁଠୁ ବଡ କଥା, ଯୋଉ ଆନ୍ଧ୍ରପ୍ରଦେଶରୁ, କର୍ଣ୍ଣାଟକରୁ ଯୋଉ ଆସିଥିଲେ ଜଣେ ହ୍ୟାଣ୍ଡିକ୍ରାଫ୍ଟ, ତାଙ୍କୁ ଆଜି ପୁଲିସ ଭାଇମାନେ ଛାଡ଼ିଲେନି, ଯାହାକି ସେ ଅଭିଯୋଗ କରୁଛନ୍ତି। ଆମର ଏଇ ଖବର ଯଦି ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କାନରେ ପହଞ୍ଚେ, ତାହେଲେ ଏ ଦିଗରେ ନିଶ୍ଚିତ ଗୁରୁତ୍ୱ ନେବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ news.
Welcome to Balasore, Oro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice.